ତ ସାଙ୍ଗମାନେ, ଆପଣମାନେ କ'ଣ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରୁଛନ୍ତି କି ହ୍ୱାଟ୍ସଆପ୍ ଚ୍ୟାନେଲ କେମିତି ବନାଯାଏ? ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ହିଁ ଆପଣମାନେ ବୁଝିପାରିବେ। ଯଦି ସ୍କିପ୍ କରି ଦେଖିବେ, ତାହେଲେ କିଛି ବୁଝିପାରିବେନି। ଆପଣମାନଙ୍କୁ ଫେକ୍ ପ୍ରବଚନ ଦିଆଯାଉଛି ୟୁଟ୍ୟୁବରେ, ଠିକ୍ ଅଛି, କି ଆପଣମାନେ କେମିତି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ ଚ୍ୟାନେଲ କେମିତି କ୍ରିଏଟ୍ କରାଯାଏ, ଠିକ୍ ଅଛି। ଆଉ ଆପଣମାନଙ୍କୁ 100%ରୁ 90% ଲୋକ ଆପଣମାନଙ୍କୁ ଚ୍ୟାନେଲ କ୍ରିଏଟ୍ କରିକିନା ଭିଡ଼ିଓରେ ଦେଖେଇ ଦେଇଥିବେ ଆପଣମାନଙ୍କୁ। ତ ଭାଇମାନେ ଦେଖନ୍ତୁ, ସିଏ ହେଉଛି ସବୁଠୁ ବଡ଼ ଫ୍ରଡ୍, ମାନେ ଫେକ୍, ଠିକ୍ ଅଛି। ସିଏ ଫେକ୍। ମୁଁ ଯୋଉଟା କହୁଛି ଆପଣମାନଙ୍କୁ ସେଇଟା ବୁଝ, ସେଇଟା ହେଉଛି ଫେକ୍। ତ ସାଙ୍ଗମାନେ, 6-7 ମାସ ପୂର୍ବରୁ ଇନଷ୍ଟାଗ୍ରାମରେ ବି ଗୋଟେ ଅପଡେଟ୍ ଆସିଥିଲା। ଆପଣମାନେ ଜାଣିଥିବେ, ବହୁତ ଲୋକ ବି ଜାଣିଥିବେ, କାହିଁକିନା ବହୁତ ଲୋକ ତାକୁ ବ୍ୟବହାର ବି କରୁଛନ୍ତି। ବ୍ରଡକାଷ୍ଟ ଚ୍ୟାନେଲ ବହୁତ ଲୋକ ଜାଣିଥିବେ, ଆପଣଙ୍କ ପାଖକୁ ଇନଭାଇଟ୍ ବି ଆସିଥିବ, ଠିକ୍ ଅଛି। ଏମିତି ମୋ ପାଖକୁ ବି ଆସିଛି, ବଟ୍ ମୁଁ ଜଏନ୍ ହେଇନି, ଠିକ୍ ଅଛି। କାହିଁକିନା ଯୋଉଟା ମୁଁ ନିଜେ କରିପାରୁନି, ତ ମୁଁ ସେଥିରେ କ'ଣ ପାଇଁ ଜଏନ୍ ହେବି? ତେଣିକି ଯିଏ ବି ହେଇଥାଉ, ମୋ ସାଙ୍ଗ ହେଇଥାଉ, ଯିଏ ବି ହେଇଥାଉ। ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରୁଛି, ଠିକ୍ ଅଛି। ଯୋଉମାନଙ୍କର 10,000 ତଳକୁ ଫଲୋଅର୍ସ ଅଛି, କ'ଣ ଆପଣମାନେ ସେ ବ୍ରଡକାଷ୍ଟ ଚ୍ୟାନେଲ ଅନ୍ କରିଛନ୍ତି କି କେବେ ଅନ୍ କରିବାକୁ ଚେଷ୍ଟା କରିଛନ୍ତି? କାହିଁକିନା ହେଇନଥିବ, ହେଇ ହିଁ ନଥିବ। କାହିଁକିନା ସେ ଚ୍ୟାନେଲ ଯୋଉ ଫିଚର୍ସ ଅଛି, ସିଏ ଆପଣମାନଙ୍କ ପାଇଁ ନାହିଁ, ସେଇମାନଙ୍କ ପାଇଁ ଯୋଉମାନଙ୍କର ନାଁ ଭେରିଫାଇଡ୍ ଅଛି, ଠିକ୍ ଅଛି। ନିଜ ନାଁ ଭେରିଫାଇଡ୍ ଅଛି, ଏ ଫିଚର୍ସ ସେଇମାନଙ୍କ ପାଇଁ। ଆପଣମାନେ ବୁଝୁନାହାନ୍ତି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ, ତାପରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖିବାକୁ ମିଳିଯିବ କି ବ୍ରଡକାଷ୍ଟ ଚ୍ୟାନେଲ ଏମିତି ବନାଯାଏ, ସେମିତି ବନାଯାଏ, ଗେଣ୍ଠା ଗୁଡ଼ ସବୁ କିଛି ମିଳିଯିବ ଆପଣମାନଙ୍କୁ, ଠିକ୍ ଅଛି। ଆପଣମାନେ କମ୍ ସେ କମ୍ 10ଟାରୁ 12ଟା ଭିଡ଼ିଓ ଦେଖିଲେ, କିନ୍ତୁ ଉପାୟ କିଛି ମୁଣ୍ଡରେ ପଶିବନି କି ଭାଇ ଦେଖ, ଯୋଉମାନଙ୍କର ନାଁ ଭେରିଫାଇଡ୍ ଥାଏ, ସେଇମାନଙ୍କ ପାଇଁ ଏ ଫିଚର୍ସ ଅଛି, ଠିକ୍ ଅଛି। ସେମିତି କିଛି ଗାଇଡଲାଇନ୍ସ ହ୍ୱାଟ୍ସଆପ୍ ଚ୍ୟାନେଲ ପାଇଁ ବି ଅଛି, ଠିକ୍ ଅଛି। ଯୋଉମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ଥିବ, ମାନେ ନାଁ ଭେରିଫାଇଡ୍ ଥିବ, ତାପରେ ଯାଇ ଆପଣମାନଙ୍କୁ ସେ ଚ୍ୟାନେଲ ବନେଇବାର ମୌକା ମିଳିବ, ଠିକ୍ ଅଛି। ମୁଁ ବି ବହୁତ ସାରା ଭିଡ଼ିଓ ଦେଖିଛି, ତାପରେ ଯାଇକିନା ଭିଡ଼ିଓ ବନଉଛି, ଠିକ୍ ଅଛି। କାହିଁକିନା ମୋର ବି ଅପଡେଟ୍ ଆସିଥିଲା। ଆଉ ଭାଇ, ମୋର ତ ବ୍ଲୁ ଟିକ୍ କ'ଣ, ଖାଲି ଟିକ୍ ବି ନାହିଁ, ଠିକ୍ ଅଛି। ତ ସେଥିପାଇଁ ମୋର ଚ୍ୟାନେଲ ଫ୍ୟାନେଲ କିଛି କ୍ରିଏଟ୍ ହେଇପାରିଲାନି। ନହେଲେ ମୁଁ କରିକିନା ଆପଣମାନଙ୍କୁ ଦେଖେଇଥାନ୍ତି ନା। ମୁଁ କ'ଣ ପାଇଁ ଛାଡ଼ି ଦେଇଥାନ୍ତି? ଯେତେବେଳେ ସମସ୍ତେ ଦେଖାଉଛନ୍ତି, ତ ମୁଁ ବି ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଚ୍ୟାନେଲ କ୍ରିଏଟ୍ କରାଯାଏ। ଯେତେବେଳେ ହଉ ହିଁ ନାହିଁ, ଯେତେବେଳେ ମୋ ନାଁ ଭେରିଫାଇଡ୍ ହେଇନାହିଁ, ଭେରିଫାଇଡ୍ କାହାକୁ କୁହାଯାଏ ନା, ଯେତେବେଳେ ଆପଣଙ୍କ ନାଁ ସାମ୍ନାରେ ଗୋଟେ ବ୍ଲୁ ଟିକ୍ ଲାଗିଥାଏ, ସେତେବେଳେ ଆପଣମାନଙ୍କୁ ଗୋଟେ ଗର୍ବ ମେହସୁସ ହୁଏ କି ହଁ, ମୁଁ ଗୋଟେ କ୍ରିଏଟର। କ୍ରିଏଟର କାହାକୁ କୁହାଯାଏ? ଦେଖନ୍ତୁ, ଧନ୍ୟ ଏବେ ଅନୁଭବ ମହାନ୍ତି ବ୍ଲଗ ବନଉଛି କି ଇନଷ୍ଟାଗ୍ରାମରେ ଅଛି, ତାର ବ୍ଲୁ ଟିକ୍ ଲାଗିଛି। ହିରୋ ହିରୋଇନ୍ ଯିଏ ବି ଅଛନ୍ତି, କାହିଁକିନା ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରିବେ କି ଅନୁଭବ ମହାନ୍ତି, ତା ରିଲେଟେଡ୍ ବହୁତ ସାରା ଆପଣମାନଙ୍କୁ ଆର୍ଟିକାଲ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତ ଆପଣ କିଏ, ଆପଣଙ୍କ ଆର୍ଟିକାଲ କିଏ ପକେଇବ ଗୁଗଲରେ? ଗୁଗଲ ଭେରିଫାଇଡ୍ ହେବା ନିହାତି ଦରକାର ଏଥିପାଇଁ, ତ ହିଁ ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲ ଓପନ୍ କରିପାରିବେ, ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟା ବହୁତ ଛୋଟ ଅଛି, ଆପଣମାନଙ୍କୁ ବୋର୍ କଲିନି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣମାନେ ବିଦା ବିଦା ମାରନ୍, ଯାହା କରୁଛ କର ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ନ ବୁଝିପାରିଥିବ ନା, ତ ରିଭର୍ସ କରି ଆରାମସେ ଦେଖିପାରିବ, ନହେଲେ ଡବଲ ଟ୍ୟାପ୍ କରିକିନା ବି ଦେଖିପାରିବ। ମୋର କିଛି ଯାଏ ଆସେ ନାହିଁ ଭାଇ। ଦେଖ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।